ଆପଣମାନେ କେବେ ନିଜର ପରିବାର ଲୋକଙ୍କୁ କିମ୍ବା କେବେ ନିଜର ପ୍ରିୟ ଲୋକଙ୍କୁ ବଦଳାଇବାକୁ ଆଗରୁ ଅନେକ ଚେଷ୍ଟା କରିଥିବେ, ଏବେ ବି କରୁଥିବେ। କେବେ କଥାରେ ବୁଝେଇବାକୁ ଚେଷ୍ଟା କରିଥିବେ, କେବେ ରୁକ୍ଷ ହୋଇ କିଛି ପଦକ୍ଷେପ ବି ନେଇଥିବେ, ଚେଷ୍ଟା କରିଥିବେ ତାଙ୍କୁ ବଦଳାଇବା ପାଇଁ। ସେ ଚେଷ୍ଟା ଭିତରେ ନିଜର ମାନସିକ ଶାନ୍ତିକୁ ବି ହରେଇଥିବେ। ରାଗରେ କେବେ ଗାଳି କରିଥିବେ ଆଉ ନିଜେ ଦୁଃଖ ଅଭିମାନରେ କାନ୍ଦି ବି ଥିବେ। ଆଉ ଏସବୁ ଥରେ ଘଟିନଥିବ, ଅନେକ ଥର ହୋଇଥିବ। ସବୁ ପରେ ବି ଆପଣ ପୁଣି ଥକି ପଡ଼ିଥିବେ, କାରଣ ବାରମ୍ବାର ଚେଷ୍ଟା ପରେ ବି ଆପଣ ହାରିଥିବେ। ଠିକ୍ ଅଛି, ବ୍ୟସ୍ତ ହୁଅନ୍ତୁନି, ଏସବୁ ମଣିଷର ସ୍ୱଭାବ। ସାମ୍ନା ଲୋକକୁ ବଦଳାଇବାର ଇଚ୍ଛା ଆମର ସବୁବେଳେ ରହିଆସିଛି। ମୁଁ ଯାହା କହୁଛି ସେ ବୁଝୁ, ମୋ ମନସ୍ଥିତି ମୋ ପରିସ୍ଥିତିକୁ ବି ସେ ବୁଝୁ, ମୁଁ ଯାହା ଭାବୁଛି ତାହା ଠିକ୍। ଏହା ଏକ ମଣିଷର ସ୍ୱଭାବ, କିନ୍ତୁ ଗୋଟେ ଜାଗୃତ ମଣିଷର ନୁହେଁ। ଠିକ୍ ଅଛି, ଏବେ ଏ କଥାଟିକୁ ବୁଝେଇବାକୁ ମୁଁ ଛୋଟ ପ୍ରୟାସଟିଏ କରୁଛି। ପ୍ରତ୍ୟେକ ମଣିଷ ନିଜ ନିଜ ଅନୁଭବ, ପରିବେଶ ଓ ସଂସ୍କାର ଦ୍ୱାରା ତିଆରି ହେଇଥାଏ। ତାଙ୍କର ସ୍ୱଭାବ ଗୋଟିଏ ଦିନରେ ତିଆରି ହୋଇନଥାଏ। ବର୍ଷରୁ ବର୍ଷ ସେ ପରିବେଶ ଓ ସଂସ୍କାରରେ ରହି ସେମାନେ ସେପରି ବନିଥାନ୍ତି। ଉଦାହରଣଟିଏ ଦେଉଛି, ଆପଣଙ୍କୁ ବୁଝିବା ସହଜ ହେବ। 30 ବର୍ଷ ଧରି ଜଣେ ଯେଉଁ ସଂସ୍କାର ଓ ପରିବେଶରେ ବଢ଼ିଥାଏ, ଆପଣ ତାକୁ ଗୋଟେ ବର୍ଷରେ ବଦଳାଇ ପାରିବେନି। ବଦଳାଇବାକୁ ସମୟ ଲାଗେ, ହୁଏତ ଆଉ 30 ବର୍ଷ ଆପଣଙ୍କୁ ଲାଗିପାରେ। 30 ବର୍ଷ ଚେଷ୍ଟା କରି ଆପଣ ଯେ ସଫଳ ହୋଇଯିବେ ତା'ର ବି କିଛି ଗ୍ୟାରେଣ୍ଟି ନାହିଁ, ଫେଲ୍ ବି ହେଇପାରନ୍ତି। ହଁ, ଏକଥା ବି ସତ, କେଉଁଠି ହଜାରରେ ଗୋଟିଏ ବଦଳନ୍ତି ବହୁତ ଚେଷ୍ଟା ପରେ। କିନ୍ତୁ ଆଉ ବାକି 999 ଜଣଙ୍କ ପାଇଁ ସମାଧାନ କ'ଣ ହେଇପାରିବ? ଜାଣିଛନ୍ତି, ଏ ମଣିଷ ନା ଦୁନିଆର ସବୁଠୁ ଉତ୍ତମ ପ୍ରାଣୀ। 84 ଲକ୍ଷ ଯୋନି ଭିତରେ ମଣିଷ ଯେ ଶ୍ରେଷ୍ଠ ପ୍ରାଣୀ, ତା'ର ବ୍ୟାଖ୍ୟା ଆମ ସ୍କ୍ରିପ୍ଚରରେ ଅଛି। କିନ୍ତୁ ସେ ଶ୍ରେଷ୍ଠତ୍ୱର ପରାକାଷ୍ଠା ଆମେ ନିଜ ଉପରେ କାମ କରି ପ୍ରୁଭ୍ କରୁନେ, ବରଂ ଆଶା ସବୁବେଳେ ଆମର ସାମ୍ନା ଲୋକ ପାଖରୁ, ଆମ ଚତୁଃପାର୍ଶ୍ୱରୁ। ସତ କହିବାକୁ ଗଲେ ସାମ୍ନା ଲୋକକୁ ପରିବର୍ତ୍ତନ କରିବା ଅପେକ୍ଷା ନିଜକୁ ପରିବର୍ତ୍ତନ କରିବା ଗୋଟିଏ ଜାଗୃତ ମଣିଷର ସ୍ୱଭାବ। ନିଜ ଉପରେ ଧ୍ୟାନ ଦେଲେ, ନିଜର ପ୍ରତ୍ୟେକ ଭଲ ଗୁଣ ପାଇଁ ନିଜ ଅନ୍ତରାତ୍ମାରୁ ନିଜକୁ ଧନ୍ୟବାଦ ଦେବା, ଆଉ ଯାହା ବି ଖରାପ ଗୁଣ ରହିଛି ତାକୁ ନୋଟ୍ କରିବା। ଗୋଟିଏ ଗୋଟିଏ ଖରାପ ଗୁଣ ଯାହା ଆମ ଭିତରେ ରହିଛି ତା ଉପରେ ଭଲସେ କାମ କରିବା, ତାକୁ ଠିକ୍ କରିବାକୁ। ହଁ, ଏକଥା ମାନୁଛି, ଆପଣ ଚେଷ୍ଟା କଲା ଭିତରେ ନା ଗୋଟେ ଥରରେ ଗୋଟେ ଖରାପ ଗୁଣ ପୁରା ଠିକ୍ ହେଇଯିବନି, ସମୟ ଲାଗେ। ଧୀରେ ଧୀରେ ସେ ଖରାପ ଗୁଣ ସବୁ ଠିକ୍ ହୁଏ। ଗୋଟେ ଗୋଟେ ଖରାପ ଗୁଣକୁ ଅନେକ ଚେଷ୍ଟା କରିବାକୁ ପଡ଼େ, ତାପରେ ଯାଇ ସେଇଟା ସୁଧାର ହୁଏ। ତେଣୁ ମୋ କହିବାର ଅର୍ଥ ହେଲା, ଆମେ ନିଜକୁ ଶ୍ରେଷ୍ଠ ମଣିଷଟିଏ କରିବା। ଅନ୍ୟକୁ ବଦଳାଇବାର ସମୟ ବୃଥା ଯାଏ, କିନ୍ତୁ ନିଜକୁ ବଦଳାଇବାରେ ମାନବିକତାର ଶ୍ରେଷ୍ଠତ୍ୱକୁ ଆମେ ଛୁଏଁ। ଠିକ୍ କହିଲି ନା? ଆଶା କରୁଛି ଆଜିର କଥାଟି ଆପଣମାନଙ୍କ ମନକୁ ଛୁଇଁବ। ଆଉ ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ମୋ କଥାଟି ଶୁଣିଥିବାରୁ ମୋ ଅନ୍ତରାତ୍ମାରୁ ଆପଣଙ୍କୁ ଧନ୍ୟବାଦ। ରହୁଛି।